ଆଜି ରୋଟାରୀ କ୍ଲବ ଦ୍ୱାରା 2 ଦିନିଆ ସ୍ପୋର୍ଟ୍ସ ମିଟ୍ କାର୍ଯ୍ୟକ୍ରମ ବ୍ରହ୍ମପୁର ଗୋସାଣୀ ନୂଆଗ୍ରାମ ଡିଏଭି ପବ୍ଲିକ ସ୍କୁଲରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋହିତ କକ୍କର ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟ୍ସ ଅଫିସର ଅକ୍ଷୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଖେଳ ପ୍ରତିଯୋଗିତାରେ 25 ଗୋଟି ସ୍କୁଲ ଏବଂ ହଜାରେ ଜଣ ଛାତ୍ରଛାତ୍ରୀ ବିଭିନ୍ନ ଖେଳକୁଦ ତଥା ଖୋଖୋ, କବାଡ଼ି ଏବଂ ଆଥଲେଟିକ୍ରେ ଅଂଶଗ୍ରହଣ କରିଥିଲେ। ଶେଷରେ ଇଭେଣ୍ଟର ଚେୟାରମ୍ୟାନ୍ ରବି କୁମାର ଧନ୍ୟବାଦ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରୋଟାରୀ କ୍ଲବ ବ୍ରହ୍ମପୁର ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ବିଷୋୟୀ, ସେକ୍ରେଟେରୀ ମଧୁସ୍ମିତା ସାହୁ ରୋଟାରୀ କ୍ଲବର ରିପୋର୍ଟ ପ୍ରଦାନ କରିଥିଲେ ଏବଂ କ୍ଲବର ମେମ୍ବର ମେହେର ପାଣିଗ୍ରାହୀ, ସନ୍ତୋଷ ରଥ, ରଞ୍ଜିତ ପଣ୍ଡା, ସନ୍ତୋଷ କୁମାର, ଲଲିତ ମଙ୍ଗରାଜ, ପ୍ରବୀଣ, ଅଜୟ, ସତ୍ୟନାରାୟଣ, ଈଶ୍ୱର ସୁବୁଦ୍ଧି, ସତ୍ୟନାରାୟଣ ସାହୁ, ସାର୍ଥକ, ସତ୍ୟକାମ ପାତ୍ର, ପୋଲକି, କାର୍ତ୍ତିକ ଏବଂ ଅନେକ ମେମ୍ବର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ୍, ପରିଚୟଟା?
ମୁଁ Rotarian Jayashree Mohanty, District Governor, Rotary International District 3262।
ସେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ, ଅର୍ଗାନାଇଜ୍ ଯେଉଁ କୋଚ୍ କରୁଛନ୍ତି?
ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍, ଯେଉଁଟାକି ଆମର largest club Rotary Club of Berhampur ଏଇଠି ଗୋଟେ ଆପଣଙ୍କ ଡିଏଭି ପବ୍ଲିକ୍ ସ୍କୁଲରେ ଅର୍ଗାନାଇଜ୍ କରିଛି। ଆଉ ୟା ଭିତରେ ଏଇଟା ହେଉଛି ରୋଟରୀ ସ୍ପୋର୍ଟ୍ସ ମିଟ୍ ଆମେ ଏଟାକୁ ଡାକୁଛେ। ଆଉ ୟା ଭିତରେ ସବୁ ପିଲାମାନେ, ଆମ ଡିଏଭି ସ୍କୁଲର ପିଲାମାନେ ଏବଂ ଅନ୍ୟ ଅନ୍ୟ ଯେଉଁ ଅଛନ୍ତି ଏଠି, ତାଙ୍କ ପିଲାମାନେ ବହୁତ ଉତ୍ସାହପୂର୍ବକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ହେଲା ଚାଲିବ। ଭଲ ଭଲ ଆକ୍ଟିଭିଟିଜ୍ ଆଣ୍ଡ ସ୍ପୋର୍ଟ୍ସ athlete meet ସେମାନେ ତା ଭିତରେ ରଖିଛନ୍ତି। ଆମେ ଜାଣିଛେ କି ପୋଷ୍ଟ କୋଭିଡ଼ ପିଲାମାନେ ତାଙ୍କର ଏତେ ଖେଳି ପାରୁନଥିଲେ। ଏବେ ଯେଉଁ ଖେଳିକି ତାକୁ ଗୋଟେ ମନ ଭିତରେ ଗୋଟେ କମ୍ପିଟିଟିଭନେସ୍ ଆସିବ, ତାଙ୍କ ମେଣ୍ଟାଲ ଆଣ୍ଡ ଫିଜିକାଲ ୱେଲବିଙ୍ଗକୁ ଏଇଟା ବହୁତ ଭଲ ରକମ ଆଗକୁ ବଢ଼ିବ, ତାଙ୍କ ଉତ୍ସାହକୁ ବହୁତ ପ୍ରୋତ୍ସାହିତ କରିବ, ସେଇଟା ହିଁ ଆମେ ଚାହୁଁଛୁ। And Rotary International District 3262 ଏଥର ନୂଆ ଥିମ୍ ଆଣିଛି, "Create Hope in the World"। ତେଣୁ ଆଜି ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ବିଷୋଇ ଏବଂ ସେକ୍ରେଟାରୀ ମଧୁସ୍ମିତା, ମୁଁ ତାଙ୍କୁ କମ୍ପ୍ଲିମେଣ୍ଟସ୍ ଦେଉଛି। ଏବଂ ଆମର ଏତେ ବଢ଼ିଆ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯିଏ ଅଛନ୍ତି ଏଠି, ମିସେସ୍ ଧାରାଶ୍ରୀ ପାଢ଼ୀ, ତାଙ୍କ ସାଙ୍ଗରେ ମିଳିତ ଯୋଗରେ ଏମାନେ ସୁନ୍ଦର ପ୍ରୋଗ୍ରାମଟା କରିଛନ୍ତି। ମୁଁ ମଧ୍ୟ ଏଇ ପ୍ରୋଗ୍ରାମକୁ ଦେଖିବାକୁ ଭୁବନେଶ୍ୱରରୁ ଆସିଛି। ଆମ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋହିତ କକ୍କର ବି ମୋ ସାଙ୍ଗରେ ଆସିଛନ୍ତି। ଆଣ୍ଡ ଏଇଟା ଆମେ ଦେଖିବୁ କେମିତି ସୁରୁଖୁରୁରେ ଏଇ ପ୍ରୋଗ୍ରାମଟା ପରିଚାଳନା ହେବ ଏବଂ ରୋଟରୀ ଏବଂ ଏଜୁକେସନ୍ ଇନଷ୍ଟିଟ୍ୟୁସନର ମିଳିତ ଯୋଗରେ ଆମେମାନେ ସୋସାଇଟିରେ ପିଲାମାନଙ୍କୁ ଗୋଟେ ନୂଆ ପ୍ରକାରର ସ୍ପୋର୍ଟ୍ସ ମିଟ୍ ଆଜି ଦେଖେଇବା। Thank you.
Fifth.